ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲା ସୀମା ସିଲ୍ କରାଯାଇଛି। କୌଣସି ବ୍ୟକ୍ତିଙ୍କୁ ଭୁବନେଶ୍ୱର ଯିବା ପାଇଁ ମିଳିବନି ଅନୁମତି। କୋରୋନା ସଂକ୍ରମଣ ଦୃଷ୍ଟିରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସେପଟେ ସଂକ୍ରମଣ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଓପିଡିକୁ ମଧ୍ୟ ବନ୍ଦ କରାଯାଇଛି। କେବଳ ଗୁରୁତର ରୋଗୀଙ୍କୁ ଓପିଡିକୁ ଯିବାକୁ ଅନୁମତି ଦିଆଯିବ। କୋରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ମୁଖ୍ୟ ଫାଟକକୁ ଛାଡି ଅନ୍ୟ ସମସ୍ତ ପ୍ରବେଶ ପଥ ବନ୍ଦ କରାଯିବ। ରୋଗୀଙ୍କ ସହ ଜଣେ ସମ୍ପର୍କୀୟଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯିବ। ମେଡିକାଲ ପରିସରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହ ନିୟମ ପାଳନ ପାଇଁ ଏମ୍କେସିଜିର ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱ ଦିଆଯାଇଛି। ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ 13 ଯାଏଁ ବ୍ରହ୍ମପୁରରେ ହେବ ସଟ୍ଡାଉନ୍। ବ୍ରହ୍ମପୁର ମହାନଗର ନିଗମ ସମେତ ଜିଲ୍ଲାର 5ଟି ବ୍ଲକ ସଦର ମହକୁମା ଏବଂ 16 ଏନ୍ଏସିକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି, ସଟ୍ଡାଉନ୍ ବେଳେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏଥିପାଇଁ 200ଟି ଟିମ୍ ଗଠନ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ସ୍ଥିତି ବର୍ତ୍ତମାନ କେମିତି ରହିଛି ଗଞ୍ଜାମରେ? କୈଳାସ, ବର୍ତ୍ତମାନ ନିୟନ୍ତ୍ରଣକୁ ଆଣିବା ପାଇଁ ଗୋଟିଏ ପରେ ଗୋଟିଏ ନୂଆ ନିୟମ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି ଏବଂ ବର୍ତ୍ତମାନ ସୀମାକୁ ସିଲ୍ ମଧ୍ୟ କରାଯାଇଛି ଏବଂ ଭୁବନେଶ୍ୱରରୁ କେହି ଯାଇପାରିବେ ନାହିଁ, ଗଞ୍ଜାମରୁ କେହି ଭୁବନେଶ୍ୱରକୁ ଆସିପାରିବେ ନାହିଁ। ସବିଶେଷ କଟକଣା ବାବଦରେ କ'ଣ ସୂଚନା ରହିଛି ଏବଂ କେମିତି ବର୍ତ୍ତମାନ ଦେଖୁଛନ୍ତି ଗଞ୍ଜାମ ବ୍ରହ୍ମପୁରରେ କଟକଣାକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା କହିବାକୁ ଗଲେ ଯେଭଳି ଭାବେ କରୋନା ପଜିଟିଭ୍ ସଂଖ୍ୟା ଜିଲ୍ଲାରେ ହୁ ହୋଇ ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ଦିନକୁ ଦିନ ନୂଆ ନୂଆ କଟକଣା ଜାରି କରୁଛି ଜିଲ୍ଲା ପ୍ରଶାସନ, ଯାହାକି ଆଜି ପୁଣି ଏକ ନୂଆ କଟକଣା ଜାରି ହୋଇଛି। ଗଞ୍ଜାମର ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ଭୁବନେଶ୍ୱରକୁ ଯାଇପାରିବେ ନାହିଁ, ଯାହାଫଳରେ ଗଞ୍ଜାମର ଯେଉଁ ରହିଛି ଗଞ୍ଜାମ ଏବଂ ଖୋର୍ଦ୍ଧା ଯେଉଁ ସୀମାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏହି ସୀମା ଦେଇ କେହି ମଧ୍ୟ ଭୁବନେଶ୍ୱରକୁ ଯାଆନ୍ତୁ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରାଯାଇଛି ଏବଂ ଏହାକୁ ସହଯୋଗ କରିବା ନିମନ୍ତେ ମଧ୍ୟ ଟ୍ୱିଟ୍ ଯୋଗେ ନିଜେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଯେଭଳି ଅନ୍ୟପଟେ ଦେଖିବେ, ଯେହେତୁ କରୋନା ପଜିଟିଭ୍ ସଂଖ୍ୟା ବିଶେଷ କରି ଏମ୍କେସିଜି ମେଡ଼ିକାଲର ମଧ୍ୟ କିଛି ଡାକ୍ତର ଏବଂ ନର୍ସକୁ ଯେଭଳି ଭାବେ କରୋନା ପଜିଟିଭ୍ ହେଇଛି, ଏହାକୁ ଦୃଷ୍ଟିରେ ରଖି ଏମ୍କେସିଜି ମେଡ଼ିକାଲକୁ ଯିବା ଆସିବା ନିମନ୍ତେ ମଧ୍ୟ ଅନେକ ଗୁଡ଼ିଏ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ, ଯାହାକି ଏମ୍କେସିଜି ମେଡ଼ିକାଲର ସମ୍ମୁଖ ଗେଟ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଗେଟ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ଏବଂ ଏହା ସହିତ ଏମ୍କେସିଜି ମେଡ଼ିକାଲର ଯେଉଁ ବହିର୍ଚିକିତ୍ସା ବିଭାଗ ରହୁଛି ସେଇ ଓପିଡ଼ିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଯେଉଁମାନଙ୍କର କୌଣସି ପ୍ରକାର ଗୁରୁତର ଚିକିତ୍ସା ରହିଛି ସେମାନେ ହିଁ ଚିକିତ୍ସାଳୟକୁ ଏମ୍କେସିଜି ମେଡ଼ିକାଲକୁ ପ୍ରବେଶ କରିପାରିବେ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଏମ୍କେସିଜି ମେଡ଼ିକାଲରେ ଯେଭଳି ଭାବେ ପ୍ରବେଶ ଯେଉଁ କରିବେ, ରୋଗୀଙ୍କ ସହିତ କେବଳ ଜଣେ ମାତ୍ର ରୋଗୀର ସମ୍ପର୍କୀୟ ରହିବେ, ଆଉ କେହି ଯାଇପାରିବେ ନାହିଁ। ଏବଂ ଏହା ସହିତ ଯେଉଁମାନେ ମଧ୍ୟ ଏମ୍କେସିଜି ମେଡ଼ିକାଲ କ୍ୟାମ୍ପସକୁ ପ୍ରବେଶ କରୁଛନ୍ତି ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ଏମ୍କେସିଜି ମେଡ଼ିକାଲରୁ ସୁପରିଟେଣ୍ଡେଣ୍ଟକୁ ଏହିସବୁ ଦାୟିତ୍ୱ ବହନ କରିବା ନିମନ୍ତେ ଏବଂ ଏହି ସମସ୍ତ ପ୍ରକାର ଯେଉଁ ଦାୟିତ୍ୱକୁ କିଭଳି ଲୋକ ରୋଗୀ ଏବଂ ରୋଗୀର ସମ୍ପର୍କୀୟ ପାଳନ କରୁଛନ୍ତି ତାହାର ତଦାରଖ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଏମ୍କେସିଜି ମେଡ଼ିକାଲର ସୁପରିଟେଣ୍ଡେଣ୍ଟକୁ ଦାୟିତ୍ୱ ଦେଇଛନ୍ତି। ଏବଂ ଏହା ସହିତ ଯେଉଁମାନେ ଏହି ନିୟମକୁ ପାଳନ ନ କରନ୍ତି ତେବେ ସେମାନଙ୍କଠାରୁ ଜରିମାନା ଆଦାୟ କରିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ଯାହାକି ଏମ୍କେସିଜି ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବାକୁ, ଯେହେତୁ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳ ଯାହାକି ବ୍ରହ୍ମପୁର ମହାନଗର ନିଗମ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି, 5ଟି ବ୍ଲକ ହେଡ଼କ୍ୱାର୍ଟର ସହିତ 16ଟି ଏନ୍ଏସିକୁ ଆସନ୍ତାକାଲିଠାରୁ ସଟ୍ଡାଉନ୍ କରାଯାଉଛି, ଯାହାକି 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ସଟ୍ଡାଉନ୍ ରହିବ ଏହି ଅଞ୍ଚଳ। ଏବଂ ଏହି ଯେତେବେଳେ ଏଇ ଯେଉଁ ସଟ୍ଡାଉନ୍ ରହୁଛି, ଏଇ ସଟ୍ଡାଉନ୍ ପିରିୟଡ଼ ସମୟରେ ଘର ଘର ବୁଲି ଯାହାକି ସ୍ୱାସ୍ଥ୍ୟ ଟିମ୍ ଯେଉଁ ରହିଛି ସେମାନେ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିବା ସହିତ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ, ଯାହାଫଳରେ ଅନ୍ୟ କୌଣସି ପ୍ରକାର ରୋଗ ବିପି ହେଉ ଅଥବା ଅନ୍ୟ କୌଣସି ପ୍ରକାର ରୋଗ ଅଛି କି ନାହିଁ ଦେଖାଯିବ। ଏବଂ ଏହା ସହିତ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ସମୟରେ କୌଣସି ଲୋକଙ୍କର 100 ଡିଗ୍ରୀରୁ ଅଧିକ ତାପମାତ୍ରା ରୁହେ ତେବେ ସେମାନଙ୍କୁ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ସେବା ଯୋଗାଯିବ ଏବଂ ଆବଶ୍ୟକ ପଡ଼େ ତେବେ ମେଡ଼ିକାଲକୁ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ତେବେ ଏଇ ଯେଉଁ ଟିମ୍ ରହିଛି, ଏଇ ଟିମ୍ରେ ଜଣେ ଡାକ୍ତରଙ୍କ ସହିତ 2 ଜଣ ଅଙ୍ଗନବାଡ଼ି ରହିଛନ୍ତି। ତେବେ ଘର ଘର ବୁଲି ଯେତେବେଳେ ଚିକିତ୍ସା କରାଯିବ, ନିଶ୍ଚିତ ଭାବେ ଆଶା ରଖାଯାଉଛି, ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3ଟି ପର୍ଯ୍ୟାୟରେ ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି ଏବଂ ଏହି 3ଟି ପର୍ଯ୍ୟାୟର ଥର୍ମାଲ ସ୍କ୍ରିନିଂ ପରେ ଶତାଧିକ ଲୋକମାନଙ୍କର କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏବଂ ଏହି ଯେଉଁ ପଜିଟିଭ୍ ଚିହ୍ନଟ ହେଉଛି ଏବଂ ଆଶା ରଖାଯାଉଛି ଏଇ ବର୍ତ୍ତମାନ 5 ଦିନ ସଟ୍ଡାଉନ୍ ରହିବ ଏବଂ ଥର୍ମାଲ ସ୍କ୍ରିନିଂ ଲୋକମାନଙ୍କର ଚାଲିବ। ଆଶା ରଖାଯାଉଛି ଅନେକ ପଜିଟିଭ୍ ବାହାରିବେ, ଯାହାଫଳରେ କି ଜିଲ୍ଲାରେ କିଭଳି ରୂପେ କରୋନାକୁ ସଂକ୍ରମଣକୁ ରୋକାଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସହଯୋଗ କରାଯିବ। ଏବଂ ଏହା ସହିତ ଏଇ ଯେଉଁ 5 ଦିନ ସଟ୍ଡାଉନ୍ ରହିବ, ଏଇ ସଟ୍ଡାଉନ୍ ସମୟରେ ଲୋକମାନେ କିଭଳି ରୂପେ ଘରେ ରହିବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରାଯାଇଛି, ଜରୁରୀକାଳୀନ ସାମଗ୍ରୀ ତଥା ପନିପରିବା, ତେଜରାତି ଦୋକାନ ଏବଂ ମେଡିସିନ, ଏଇ ଯେଉଁ ବିଭିନ୍ନ ଦୋକାନ ରହିଛି, ଏଇ ଦୋକାନ।
କୈଳାସ, ନୂଆ ନୂଆ କଟକଣା ବର୍ତ୍ତମାନ ଜାରି କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ କରୋନାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏବଂ ବର୍ତ୍ତମାନ ଗଞ୍ଜାମ ଖୋର୍ଦ୍ଧା ଜିଲ୍ଲାର ସୀମାକୁ ମଧ୍ୟ ସିଲ୍ କରାଯାଇଛି ଅନୁପ୍ରବେଶ ପାଇଁ ଏବଂ ସେପଟେ ଓପିଡିକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଜରୁରୀକାଳୀନ ସ୍ଥିତି ପାଇଁ ମଧ୍ୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଧନ୍ୟବାଦ କୈଳାସ ବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାୟୁରେ ବି ବ୍ୟାପୁଛି କରୋନା ଭୂତାଣୁ। ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଏକଥା ମାନିଛି। 32 ଦେଶର 239 ବୈଜ୍ଞାନିକଙ୍କର ଦାବି ପରେ ନିଜର ଆଭିମୁଖ୍ୟ ବଦଳାଇଛି WHO. ବୈଜ୍ଞାନିକଙ୍କର ଦାବି କରିଛନ୍ତି ଯେ ବାୟୁରେ ଛୋଟ କଣିକାରେ ମଧ୍ୟ କରୋନା ଭୂତାଣୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପୁଛି। ତେଣୁ WHO ନିଜ ଗାଇଡଲାଇନରେ ପରିବର୍ତ୍ତନ ଆଣୁ ବୋଲି ବୈଜ୍ଞାନିକ ଆହ୍ୱାନ ଦେଇଥିଲେ। ତେବେ ସେତେବେଳେ WHO ଏହାକୁ ଗ୍ରହଣ କରିନଥିଲା। ଏବେ ନିଜ ଆଭିମୁଖ୍ୟରେ ବଦଳାଇଛି। ବାୟୁରେ କରୋନା ଥିବାର ପ୍ରାରମ୍ଭିକ ପ୍ରମାଣ ମିଳିଛି। ତେଣୁ ବାୟୁରେ ସଂକ୍ରମଣ ହେଉଥିବା ଆଶଙ୍କାକୁ ଅଗ୍ରାହ୍ୟ କରିହେବନି ବୋଲି ମଙ୍ଗଳବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ତେବେ ସମ୍ପର୍କିତ ଅଧିକ ତଥ୍ୟ ସଂଗ୍ରହ ଏବଂ ଅନୁଧ୍ୟାନ ଆବଶ୍ୟକ। ଏହାକୁ ଗୁରୁତର ସହ ନେଇ ଏହି ପ୍ରକ୍ରିୟା ଜାରି ରଖିଥିବା WHO technical lead Benedetta Algrangi କହିଛନ୍ତି। କରୋନା ବାୟୁବାହିତ ହେବା ସ୍ପଷ୍ଟ ହେଲେ ଡବ୍ଲ୍ୟୁଏଚ୍ଓର ସାମାଜିକ ଦୂରତା ସହ ବିଭିନ୍ନ ନିର୍ଦ୍ଦେଶାବଳୀରେ ମଧ୍ୟ ପରିବର୍ତ୍ତନ କରାଯିବ।
Held an international research meeting where there were active discussions on infection prevention and control and modes of transmission. And our group, together with the experts who are part of it, really highlighted the importance of research in the field of different transmission routes, and in particular through droplets of different sizes, and understanding really what is the relative importance of this. And also understanding the dose of the virus that is needed, in particular in this route of transmission, that is the aerosol or airborne transmission. So these are fields of research that are really growing and for which there is some evidence emerging, but is not definitive.
ବର୍ତ୍ତମାନ ଯୋଉ ନୂଆ ଡେଭଲପମେଣ୍ଟ ହେଇଛି, ଆମର 239 ଜଣ ସାଇଣ୍ଟିଷ୍ଟ ବିଭିନ୍ନ ଦେଶର, ସେମାନେ ଯୋଉ ଏଭିଡେନ୍ସ ଦେଇଥିଲେ, ସେ ଏଭିଡେନ୍ସ ବହୁତ ଭ୍ୟାଲିଡ ଏଭିଡେନ୍ସ ଥିଲା। ଆଉ ଏହା WHO ମଧ୍ୟ ଗ୍ରହଣ କରିଛି ଯେ it can be airborne. Airborne ମାନେ ଗୋଟେ ଭୂତାଣୁ ବାୟୁ ଦ୍ୱାରା ବ୍ୟାପିବାର ସମ୍ଭାବନା ରହୁଛି। ତାହା ସନ୍ଦେହ କରାଯାଉଥିଲା, କାହିଁକିନା ତାହା ଯଦି ହେଇନଥାନ୍ତା, ଏତେ ଶୀଘ୍ର ଏତେ ଜଣ ଆକ୍ରାନ୍ତ ହଉନଥାନ୍ତେ। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଲକ୍ଷାଧିକ ଲୋକ ଆକ୍ରାନ୍ତ ହଉଛନ୍ତି ବିଶ୍ୱରେ, ଦିନରେ 25,000 ଲୋକ ଆମ ଦେଶରେ ଆକ୍ରାନ୍ତ ହଉଛନ୍ତି। ଏତେ ଭୂତାଣୁ ବିଷୟରେ ଜାଣିବା ପରେ, ଏତେ ସତର୍କତା ପରେ, ଆମେ ମାସ୍କ ବ୍ୟବହାର କରିବା ପରେ, ସୋସିଆଲ ଡିଷ୍ଟାନ୍ସିଂ ପରେ ଏତେ ଜଣ ଆକ୍ରାନ୍ତ ହବାର ଏଭିଡେନ୍ସ କମ ରହନ୍ତା, ଯାହାକି ଆମେ ଏବେ ବ୍ରାଜିଲରେ ଓ ଆମେରିକାରେ ଦେଖୁଛୁ। ୟାକୁ ଆଖି ଆଗରେ ରଖି, ଏଇ ଯୋଉ ଏଭିଡେନ୍ସକୁ ଆଖି ଆଗରେ ରଖି ଏହା WHO ଗ୍ରହଣ କରିଛି ଯେ ବାୟୁବାହିତ ହେଇପାରେ କୋରୋନା।
କଟକ ସହରରେ ବଢ଼ିଲା ସଟ୍ଡାଉନ୍ ଅବଧି। ଆସନ୍ତା 10 ତାରିଖ ମଧ୍ୟରାତ୍ରି ଯାଏଁ ବଢ଼ିଲା ସଟ୍ଡାଉନ୍। କରୋନା ସ୍ଥିତି ବିଗିଡ଼ିବା ଆଶଙ୍କାରେ ଏହି ନିଷ୍ପତ୍ତି ନେଇଛି ସିଏମ୍ସି। ଏନେଇକି ସୂଚନା ଦେଇଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ଜୁଲାଇ 10 ମଧ୍ୟରାତ୍ର ଯାଏଁ ସଟ୍ଡାଉନ୍ ଅବଧି ବଢ଼ାଯାଇଛି। ଜୁଲାଇ 6ରୁ କଟକ ସହରରେ ସଟ୍ଡାଉନ୍ ଜାରି ହୋଇଛି। ବିନା କାରଣରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ତେବେ ସଟ୍ଡାଉନ୍ କଟକଣାକୁ ଜରୁରୀ ସେବା ବାଦ୍ ଦିଆଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରୁ ବାହାରକୁ ଯାଉଛି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ବି ବଢୁଛି। 10 ତାରିଖ ମଧ୍ୟରାତ୍ରି ଯାଏଁ ବର୍ତ୍ତମାନ କଟକଣାକୁ ବଳବତ୍ତର କରାଯାଇଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ କଟକଣା ସମୟରେ କଣ କଣ ଉପଲବ୍ଧ ରହିବ ଲୋକମାନଙ୍କ ପାଇଁ, ସବିଶେଷ ବ୍ୟବସ୍ଥା ବର୍ତ୍ତମାନ କେମିତି ହେଇଛି କଟକରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ଅପଡେଟ୍ ଆସି ସ୍ନିଗ୍ଧା ପହଞ୍ଚିଛି ଯେ 13 ଜଣ ନୂଆ ପଜିଟିଭ୍ କଟକ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ସର୍ବାଧିକ ଅଡ଼ଶପୁରରେ ଚିହ୍ନଟ ହୋଇଛନ୍ତି। ଅଡ଼ଶପୁରର ଯେଉଁ ରହିଛି PSC ବା ଯେଉଁ ସରକାରୀ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ତାର କର୍ମଚାରୀମାନେ ଚିହ୍ନଟ ହୋଇଛନ୍ତି 6 ଜଣ, ଯାହାଫଳରେ କି ସମ୍ପୂର୍ଣ୍ଣ ହସ୍ପିଟାଲକୁ ଏକ ପ୍ରକାର ବନ୍ଦ କରାଯାଇଛି। ଏବଂ ଯଦି ଅନ୍ୟ ସ୍ଥାନ କଥା କହିବା, ତେବେ ନିଆଳିରେ ଜଣେ, ବାଙ୍କିରେ 2 ଜଣ, ସେଇଭଳି କାନପୁରରେ ଜଣେ, ସିଏମ୍ସି ଅଞ୍ଚଳରୁ ଜଣେ, ବାରଙ୍ଗରୁ ଜଣେ ଏବଂ ବେଣ୍ଟକାର ଜଣେ, ଏଇଭଳି ଭାବରେ 13 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ଯଦି ଆମେ ସହରର ସ୍ଥିତି କଥା ଯାହା ଆପଣ କହୁଥିଲେ କହିବା, ତେବେ ଲୋକଙ୍କୁ ଘରୁ ବାହାରିବାକୁ ମନା କରାଯାଇଛି, କିନ୍ତୁ ତାପରେ ବି ଅନେକ ଲୋକ ବିନା କାରଣରେ ଘରୁ ବାହାରୁଛନ୍ତି, ଯେଉଁଥିପାଇଁ ପୋଲିସ ତାଙ୍କୁ ଅଟକାଉଛି ଏବଂ ଅନେକ ଲୋକଙ୍କୁ ବର୍ତ୍ତମାନ ଫାଇନ୍ ମଧ୍ୟ କରାଗଲାଣି। ଯାହା ଆମେ ଆଲୋଚନା କରିଥିଲୁ ସିଏମ୍ସିର କମିଶନର ଏବଂ ଡେପୁଟି କମିଶନରଙ୍କ ସହ, ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ଏଣିକି କଠୋର ନିଷ୍ପତ୍ତି ନିଆଯାଇଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ତାର ପରିଣାମ ମଧ୍ୟ ଯେଉଁମାନେ ଖିଲାପ କରିବେ ସେମାନଙ୍କୁ ଭୋଗିବାକୁ ପଡ଼ିବ। ଯଦି ଆମେ କଟକ ସ୍ଥିତିକୁ ଆଉ ଟିକେ ଆପଣଙ୍କୁ ସୁବିଧାରେ ବୁଝାଇଦେବୁ ଯେ କଟକର କୌଣସି ଗୋଟିଏ ସ୍ଥାନ, ଗୋଟିଏ ବ୍ଲକ, ଗୋଟିଏ ଅଞ୍ଚଳ ଏମିତି ନାହିଁ ଯାହାକି ସଂକ୍ରମିତ ହୋଇନାହିଁ। ସର୍ବାଧିକ ସଂକ୍ରମଣ ବଡ଼ମ୍ବାରେ ହୋଇଛି ଏବଂ ବଡ଼ମ୍ବାରେ ସେଠି ଆପଣ ଜାଣିଛନ୍ତି, ସେଠି ମଧ୍ୟ ବଡ଼ମ୍ବାରେ ସଟ୍ଡାଉନ୍ ମଧ୍ୟ କରାଯାଇଥିଲା, କିନ୍ତୁ ତାର ଏପର୍ଯ୍ୟନ୍ତ ସେଠି କୋରୋନା ସଂକ୍ରମଣ କମିବାର ମଧ୍ୟ ନାଁ ନେଉନାହିଁ। ସହର ମଧ୍ୟରେ ବି ଗୋଟିଏ ପରେ ଗୋଟିଏ ସାହି ଧୀରେ ଧୀରେ ଆଫେକ୍ଟ ହେଉଛି। ଶଙ୍କରପୁରରେ ଗତକାଲି 2 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ଆଜି ଯେଉଁ ପଜିଟିଭ୍ ଜଣକ ଚିହ୍ନଟ ହୋଇଛନ୍ତି ସିଏମ୍ସିର କେଉଁ ଅଞ୍ଚଳର ତାହା ଜଣାପଡ଼ୁନାହିଁ। କିନ୍ତୁ ଏସ୍ସିବି ମେଡିକାଲ କଥା ଯଦି ଆମେ ଫେରିବା, ଏସ୍ସିବି ମେଡିକାଲରେ ସଂକ୍ରମଣ ଆଶଙ୍କା ବୃଦ୍ଧି ପାଇଛି, ଯେହେତୁ 2 ଦିନ ତଳେ ନୂଆ କରି 6 ଜଣ 8 ଜଣ ସଂକ୍ରମିତ ହୋଇଥିଲେ। ସେଥିମଧ୍ୟରୁ 4 ଜଣ ଏସ୍ସିବିର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ବାକି 4 ଜଣ କର୍ମଚାରୀ। ତେବେ ସେ କର୍ମଚାରୀଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି। ଅପରପକ୍ଷେ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ଚିନ୍ତାର କାରଣ ପାଲଟିଛି ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ କୋରୋନା ସଂକ୍ରମଣ ହେବା, କାରଣ ସେଇ ନିର୍ଦ୍ଦିଷ୍ଟ ବିଧାୟକ ଜଣକ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଗତ କିଛି ଦିନ ହେଲାଣି ସେ ବୁଲାବୁଲି କରୁଥିଲେ ଏବଂ ତାଙ୍କ କର୍ମୀମାନଙ୍କ ସଂସ୍ପର୍ଶରେ ଆସିଥିଲେ। ସମ୍ପୃକ୍ତ ବିଧାୟକ, ତାଙ୍କର ପିଏସ୍ଓ ଏବଂ ତାଙ୍କର ଗାଡ଼ି ଡ୍ରାଇଭର 3 ଜଣଙ୍କୁ କୋଭିଡ ହସ୍ପିଟାଲରେ ଗତକାଲି ବିଳମ୍ବିତ ରାତିରେ ଭର୍ତ୍ତି କରାଯାଇଛି ଏବଂ ଆଜି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ ମଧ୍ୟ ଚିନ୍ତା ବଢ଼ିଛି। ବାସ୍ତବିକ ସ୍ଥିତି ବର୍ତ୍ତମାନ ଯାହା ଅଛି, ଘରୁ ନ ବାହାରିବା ପାଇଁ ପରାମର୍ଶ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି, କଟକ ଜିଲ୍ଲା ପ୍ରଶାସନ ତଥା ସିଏମ୍ସି ପକ୍ଷରୁ ମଧ୍ୟ ଦିଆଯାଇଛି, କିନ୍ତୁ ତା ସତ୍ତ୍ୱେ ବିଭିନ୍ନ ବାହାନା ଦେଖାଇ ଲୋକେ ଘରୁ ବାହାରୁଛନ୍ତି ଏବଂ ଯାହାର ପରିଣାମ ମଧ୍ୟ ପୁରା ସମାଜକୁ, ପୁରା ସହରକୁ ଏବଂ ଜିଲ୍ଲାକୁ ଭୋଗିବାକୁ ପଡୁଛି। ସ୍ନିଗ୍ଧା।
ତେବେ ବର୍ତ୍ତମାନ ଗଳି ଗଳି ବୁଲି ପ୍ରଶାସନ କିଭଳି ଭାବରେ ପୋଲିସ ପ୍ରଶାସନ ଚେକିଂ କରୁଛନ୍ତି ଏବଂ ନିୟମକୁ ମାନିବା ପାଇଁ ଆହୁରି କଠୋର କରାଯାଉଛି। ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, କଟକରେ ଥିଲେ ଆମ ପ୍ରତିନିଧି। କେମିତି ସ୍ଥିତି ବର୍ତ୍ତମାନ ରହିଛି ଏବଂ କ'ଣ କଟକଣା ରହିଛି କଟକରେ, ସେ ବାବଦରେ ସବିଶେଷ ଅବଗତ କରାଉଥିଲେ। ତେବେ ଦିନକୁ ଦିନ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି କୋଭିଡ ଯୋଦ୍ଧା। ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟରେ 3 ଜଣ କର୍ମଚାରୀ ଏବେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ହଜାର ହଜାର ପ୍ରବାସୀଙ୍କର ପରିବହନ ଦାୟିତ୍ୱରେ ଥିଲେ ଏହି କୋଭିଡ ଯୋଦ୍ଧା। ଏନେଇକି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ପରେ ଆରଟିଓ ଅଫିସ ସିଲ୍ କରାଯାଇଛି। ସ୍ୱର୍ଗଦ୍ୱାରରେ ଲାଗିଲା କରୋନା କଟକଣା। ଏଣିକି ପୁରୀ ଜିଲ୍ଲା ବାହାରର ଲୋକେ ସ୍ୱର୍ଗଦ୍ୱାରରେ କରିପାରିବେନି ଶବଦାହ। ସଂକ୍ରମଣ ଆଶଙ୍କା ଏଡ଼ାଇବାକୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କେବଳ ଏତିକି ନୁହେଁ, ସମୁଦ୍ରରେ ଅସ୍ଥି ବିସର୍ଜନ ଉପରେ ମଧ୍ୟ କଟକଣା ଜାରି କଲା ପ୍ରଶାସନ। କଟକଣା ନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଦେଇଛନ୍ତି ସୂଚନା। ସ୍ୱର୍ଗଦ୍ୱାରରେ ଜୁନ୍ ମାସରେ 900 ଶବଦାହ କରାଯାଇଛି, ଯାହା ଭିତରେ 200 ଶବ ସ୍ଥାନୀୟ ଅଞ୍ଚଳର। ସ୍ୱର୍ଗଦ୍ୱାରରେ ଦୈନିକ 70ରୁ 80 ଶବଦାହ କରାଯାଇଥାଏ। ଏମିତି ପଶ୍ଚିମବଙ୍ଗ ମେଦିନାପୁରରୁ ବି ଲୋକେ ଶବ ସଂସ୍କାର କରିବା ପାଇଁ ସ୍ୱର୍ଗଦ୍ୱାରକୁ ଆସିଥାନ୍ତି। ହିନ୍ଦୁ ଧର୍ମ ବିଶ୍ୱାସ ଅନୁଯାୟୀ ସ୍ୱର୍ଗଦ୍ୱାରରେ ଶବଦାହ କଲେ ସ୍ୱର୍ଗପ୍ରାପ୍ତି ହୋଇଥାଏ। ସେ ବିଶ୍ୱାସରେ ସ୍ୱର୍ଗଦ୍ୱାରକୁ ଲୋକେ ଅନ୍ତିମ ଇଚ୍ଛା କରିଥାନ୍ତି। ତେବେ କଟକଣା ଜାରି ହେବା ପରେ ପ୍ରାୟ 80% ଶବଦାହ କମିଯିବାର ସମ୍ଭାବନା ରହିଛି।
କୋଭିଡର ବର୍ତ୍ତମାନ ପରିସ୍ଥିତିକୁ ଦେଖିକରି, ବିଶେଷ କରି ଡେଥ୍ ବେଳେ ତାଙ୍କର ପଜିଟିଭ ରହିଛି କି ନା ରହିଛି, ତାଙ୍କର ରିଲେଟିଭ ଯୋଉ ଆସନ୍ତି ସାଙ୍ଗରେ ମିଶିକରି ସେ ବି ପଜିଟିଭ ଥାନ୍ତି और ପୁରା ରାଜ୍ୟର ଯେତେବେଳେ ସେଠି ଏକତ୍ରିତ ହୁଅନ୍ତି, ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡୁଛି। ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର କୋଇ ବି କେସ୍କୁ ଅନୁମତି ଦିଆଯିବ ନାହିଁ କିଛି ଦିନ ପାଇଁ।
ତେବେ ଏନେକ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସ୍ୱର୍ଗଦ୍ୱାରରେ ବର୍ତ୍ତମାନ କରୋନା କଟକଣାର ଗୋଟେ ନୂଆ ବର୍ତ୍ତମାନ ଗାଇଡଲାଇନ ବା ନୂଆ କଟକଣା ବର୍ତ୍ତମାନ ଜାରି କରାଯାଇଛି। କେମିତି ତାର ପ୍ରଭାବକୁ ଦେଖୁଛନ୍ତି ଏବଂ କିଭଳି ଭାବରେ ଏହି କଟକଣାକୁ ପାଳନ କରାଯାଉଛି? ପୋଲିସ ପ୍ରଶାସନର ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଯେ ଏହି ସ୍ୱର୍ଗଦ୍ୱାର ଯାହାକି ହିନ୍ଦୁମାନଙ୍କର ଭାବାବେଗ ସହିତ ଜଡ଼ିତ, କାରଣ ଏଇଟାରେ ହିଁ ଶବ ଦାହ କଲେ ସ୍ୱର୍ଗପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଆଜିଠାରୁ ଜିଲ୍ଲା ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା, କାରଣ କୋଭିଡ-19 ଗାଇଡ଼ଲାଇନ୍ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଏଯାବତ ଯଦି କହିବା, ଏଯାବତ ସ୍ୱର୍ଗଦ୍ୱାର ଦୃଶ୍ୟ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, ଗୋଟିଏ ମାତ୍ର ଶବ ଏଯାଏ ପହଞ୍ଚି ନାହିଁ, କାରଣ ଯେହେତୁ ଜିଲ୍ଲା ବାହାରର ମନା ହେଇଛି। ତ ବିଶେଷ ଭାବରେ ଯଦି କହିବା ତେବେ ପ୍ରତିଦିନ ଯଦି କହିବା ପ୍ରାୟ 60ରୁ ଶବ ଆସିଥିଲା ବେଳେ ଆଜି ଶବ ସଂଖ୍ୟା ବୋଧେ କିଛି ମାତ୍ରାରେ ଦେଖିବାକୁ ମିଳିନି ଏଯାବତ। ତଥାପି ଆମ ସହିତ ଶବ ସତ୍କାରୀମାନେ ଅଛନ୍ତି, ସେମାନଙ୍କୁ ପଚାରିବା। ଯେଉଁ ଜିଲ୍ଲାପାଳ ଘୋଷଣା କରିଛନ୍ତି କି ଜିଲ୍ଲା ବାହାରୁ କୌଣସି ଶବ ଆସିବ ନାହିଁ, ତ କେମିତି ଦେଖୁଛନ୍ତି, କେତେ ମାତ୍ରାରେ ଶବ କମିଯିବ ପୁରୀ ଯେଉଁ ଶବ ଦାହ ହୋଇଥାଏ?
ସେ କହିଥିଲେ ଯେ ପୁରୀ ଟାଉନର ଶବ ଖାଲି ପୁରୀ ଟାଉନରେ ହିଁ ପୋଡ଼ା ହେବ, ବାହାର କୌଣସି ଶବ ଆ ଭିତରକୁ ଏଣ୍ଟ୍ରି କରିବେନି। ତ ସକାଳଠୁ ନେଇ କାଲି ରାତିଠୁ ନେଇକି ତ ଶବ ନାହିଁ କିଛି। ଆଉ
ଦିନକୁ ପ୍ରାୟ କେତେ ଶବ ଆସେ?
ଯାହା ବି ହେଲେ 50-60 ଏଇଭଳିଆ। ତାପରେ ତ ଏଇ କାଲିଠୁ ବନ୍ଦ ହେଇଯାଇଛି। ଆଉ
କାରଣ କିଏ କୋଉଠୁ ଶବ ନେଇକି ଆସିବ, ଆପଣମାନେ ମଧ୍ୟ ହଇରାଣ ହେବେ।
ମାନେ କ'ଣ ବୁଝିପାରିଲିନି।
ମୁଁ କହିଲି ଶବ ନେଇକି ଆସିବେ, କାହାର କରୋନା ଥିବ, କ'ଣ ଥିବ, ରୋଗ ଥିବ, ଆପଣ ଜାଣିପାରିବେନି ନା, ଶବ ଦାହ କଲେ ଅସୁବିଧା ହେବ।
ନା, କାଲି ଯେଉଁ ଆମର ମିନିଷ୍ଟର ବାବୁଙ୍କର ଶବ ଆସିଥିଲେ, ଏଠି କିଛି ଯେଉଁ ସାଇ ଭାଇ ଆମର ଗୋଟେ ଗ୍ରୁପ୍ ବାହାରି ନାହିଁ କି ନାସ ପୋଡ଼ିବା ପାଇଁ କି, ସେମାନେ କ'ଣ ଗୋଟେ ସୁଟିଂ କରି ଛାଡ଼ିଦେଲେ ଯେ କରୋନା ରୋଗୀ କଟକକୁ ଆଇଛି ଆଉ ଆର କୌଣସି କଲେକ୍ଟର ରିସ୍କ ନେଉନାହାନ୍ତି, ଇଏ କରୁନାହାନ୍ତି। ତାପରେ ତ ଲକଡାଉନ୍ କରିଦେଲେ ସେ। ଆଉ
ନିହାତି ଭାବେ ଆପଣ ଦେଖୁଥିବେ କି ସ୍ୱର୍ଗଦ୍ୱାର ଦୃଶ୍ୟ। ଏବଂ ଯଦି କହିବା ତେବେ କ'ଣ କହିବେ, ଜିଲ୍ଲାପାଳ ଯେଉଁ ନିୟମ କରିଛନ୍ତି ଜିଲ୍ଲା ବାହାରର ଶବ ଆସିବ ନାହିଁ, ତ କେମିତି ଦେଖୁଛନ୍ତି ପଦକ୍ଷେପ?
ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ, କାରଣ ଜିଲ୍ଲା ବାହାରୁ ଆସୁଥିଲେ ଶବ ସଂସ୍କାର କରିବା ପାଇଁ, ଓଡ଼ିଶା ବାହାରୁ ବି ଆସୁଥିଲେ ଶବ ସଂସ୍କାର କରିବା ପାଇଁ। ଆଉ ପୁରୀ ମହାମାରୀ ଯେଉଁ କରୋନା ବ୍ୟାପିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍ୱାଗତ ଯୋଗ୍ୟ।
କାରଣ ଯେଉଁମାନେ ବାହାରୁ ଶବ ଆସୁଥିବେ ସେମାନଙ୍କର ଆମେ ଜାଣିବାନି କ'ଣ ରୋଗ ଅଛି କ'ଣ ନାହିଁ, ତେଣୁ ଏଠି ଆମମାନେ ମଧ୍ୟ ସଂକ୍ରମଣ ହେବା ସୂଚନା ଅଛି।
ଆମେମାନେ ବି ଟିକେ ସଚେତନ ହେବା ଦରକାର। ପୁରୀରୁ ବି ବହୁତ କରୋନା ରୋଗୀ ବାହାରିଲେଣି, ତ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍ୱାଗତ ଯୋଗ୍ୟ।
ପକ୍ଷେ ଆପଣ ଦେଖୁଥିଲେ କି ଯାହା ପ୍ରତିକ୍ରିୟା ଆସୁଥିଲା କି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଏବଂ ଇଏ ହେଉଛି ପୁରୀ ସ୍ୱର୍ଗଦ୍ୱାର। ତ ଏଠି ଯଦି କହିବା ତେବେ ଯେଉଁଭଳି ଭାବରେ ଏଠି ଶବ ଦାହ କରିବା ପାଇଁ ଲୋକଙ୍କର ଗୋଟେ ମାନସିକତା ଥାଏ, ସେମାନେ ଆଧ୍ୟାତ୍ମିକ ଭାବେ ନେଇକି ଆସନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦେଖୁଥିବେ କି କଟକଣା ଜାରି କରାଯାଇଛି ଏବଂ ଖାଲି ଗୋଟିଏ କଟକଣା ନୁହଁ କି ଶବ ଦାହ ପାଇଁ ସ୍ୱର୍ଗଦ୍ୱାର ମନା, ଏବଂ ତା ସହିତ ଯେଉଁମାନେ ଅସ୍ଥି ବିସର୍ଜନ କରିବା ପାଇଁ ମହୋଦଧିକି ଆସିଥାନ୍ତି ସେଠି ମଧ୍ୟ ବନ୍ଦ କରାଯାଇଛି, କାରଣ କୋଭିଡ-19କୁ ନେଇକି ଏଭଳି କଟକଣା ଜାରି କରାଯାଇଛି। ତା ସହିତ ଯେଉଁ ଶ୍ୱେତଗଙ୍ଗା ପୁଷ୍କରିଣୀ ରହିଛି ସେଠି ଯେଉଁମାନେ ଶୁଦ୍ଧକ୍ରିୟା କରିବାକୁ ଆସନ୍ତି ତାକୁ ମଧ୍ୟ ବନ୍ଦ କରାଯାଇଛି। ତେଣୁ ନିଶ୍ଚିତ ଭାବେ କୋଭିଡ କଟକଣା ନେଇକି ଏଭଳି ପଦକ୍ଷେପ ନେଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ଏବଂ ଅନ୍ୟପଟେ ଯଦି କହିବା ତେବେ କୌଣସି ଜିଲ୍ଲା ବାହାରର ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାରକୁ ମନା କରାଯାଇଛି ଏବଂ ଏନେଇ ପୋଲିସ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରାଯାଇଛି। ପୁରୀ ସହରରେ ଯେଉଁ ପ୍ରବେଶ ପଥ ରହିଛି ସେସବୁ ଜାଗାରେ ମଧ୍ୟ କଡ଼ା ଯାଞ୍ଚ କରାଯିବ। ଏବଂ ତା ସହିତ ମଧ୍ୟ କହିବା କି ଏଠି ଯେଉଁ ପ୍ରତିଦିନ ଶବ ଆସେ, ସବୁ ଶବ ସତ୍କାର ମାନେ ଯେଉଁମାନେ ଥାଆନ୍ତି ସେମାନଙ୍କର ମଧ୍ୟ ଉପରେ ମଧ୍ୟ ବେଶ ପ୍ରଭାବ ପଡ଼ିବ, କାରଣ ସେମାନେ ମଧ୍ୟ କିଛି ରୋଜଗାର ମଧ୍ୟ ସେଥିରୁ କରୁଥିଲେ ଶବ ସତ୍କାର ଦାହ କରିକିରି, ତେଣୁ ସେମାନଙ୍କର ପ୍ରଭାବ ପଡ଼ିବ। ଏବଂ ଯଦି କହିବା ତେବେ ଜୁନ୍ ମାସରେ ପ୍ରାୟ 900ଟି ଶବ ଆସିଥିଲା ସ୍ୱର୍ଗଦ୍ୱାରକୁ, ସେଥିରୁ 200ଟି ହେଉଛି ପୁରୀ ଜିଲ୍ଲାର, ଆଉ 700 ହେଉଛି ପୁରୀ ବାହାରର। ସେଥିରେ ଛତିଶଗଡ଼ ଏବଂ ମେଦିନପୁରର ମଧ୍ୟ ପ୍ରାୟ ଶବ ସତ୍କାର ମଧ୍ୟ ଏଠି କରାଯାଇଛି। ତେଣୁ ଏହାକୁ ନେଇକି ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ ବେଶ ସତର୍କତା ରଖାଯାଇଛି ଏବଂ ବାଧ୍ୟ ହୋଇ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି, କାରଣ ଯେଉଁ ଶବ ଦାହ କରିବାକୁ ଆସୁଛନ୍ତି ସେମାନେ କେଉଁଠୁ ଆସୁଛନ୍ତି, କ'ଣ ଆସୁଛନ୍ତି ତା ଉପରେ କୌଣସି ସଠିକ୍ ତଥ୍ୟ ନାହିଁ। କାରଣ ଏବେ ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ସମୟ ରହିଛି, କରୋନାକୁ ନେଇକି ସମସ୍ତେ ସଚେତନ ହେଉଛନ୍ତି, ବିଭିନ୍ନ ଜିଲ୍ଲା ମଧ୍ୟ ସଟ୍ଡାଉନ୍ ହେଉଛି। ତେଣୁ ତା ଭିତରେ ଯଦି କୌଣସି ଶବ ଏଠି ଦାହ ହୁଏ ବା ପଜିଟିଭ୍ ସଂଖ୍ୟା ବଢ଼େ, ତେବେ ନିଶ୍ଚିତ ଭାବେ ପୁରୀ ସହରବାସୀଙ୍କ ପାଇଁ ମଧ୍ୟ ଏବଂ ଯେଉଁମାନେ ଏଠି ଚଳୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବେଶ ବିପଜ୍ଜନକ। ତେଣୁ ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଏଇ ପୁରୀ ବାସୀଙ୍କ ପାଇଁ।
ଦେଖୁଛନ୍ତି କିଭଳି ଭାବରେ ରହିଛି ଏବଂ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ମଧ୍ୟ ସାଧାରଣ ଲୋକମାନେ ସ୍ୱାଗତ କରିଛନ୍ତି ଏବଂ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। କରୋନା ମୁକାବିଲା ପାଇଁ ସାରା ଦେଶରେ ଲାଗୁ ହୋଇଛି ଅନଲକ୍ 2। କେନ୍ଦ୍ରାପଡ଼ା ଜିଲ୍ଲାରେ ସକାଳ 6ଟାରୁ ରାତି 9ଟା ଯାଏଁ ଦୋକାନ ବଜାର ଖୋଲା ରହୁଥିବା ବେଳେ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁଲାଇ ମାସରେ ପ୍ରତି ଶନିବାର ଏବଂ ରବିବାର ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ କରିଛନ୍ତି। ତେବେ ଅନଲକ୍ ନେଇ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଥିଲେ ମଧ୍ୟ ଅନେକ ଲୋକ ଏହି ନିୟମକୁ ମାନୁନାହାନ୍ତି। ବଜାରରେ ଭିଡ଼ ହେଉଥିବା ବେଳେ ଦେଖିବାକୁ ମିଳୁନି ସାମାଜିକ ଦୂରତା, କିଛି ଅମାନିଆ ମାସ୍କ ବ୍ୟବହାର କରୁନଥିବା ବି ଦେଖିବାକୁ ମିଳିଛି।
ଯାହାର ଦୋକାନ ବଜାର ଯେଉଁଗୁଡ଼ା ଅଛି, ସେ ଜାଗାରେ କେହି ବ୍ୟକ୍ତି ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ମାନିବାର ଦେଖାଯାଉ ନାହିଁ, ଯାହାଫଳରେ କରୋନା ସଂକ୍ରମଣ ହେବାର ସମ୍ଭାବନା ବୃଦ୍ଧି ପାଉଛି।
ଯାହା ସରକାରଙ୍କ ତରଫରୁ ନିଆଯାଇଥିଲା 7 ଦିନ, 14 ଦିନ, 28 ଦିନ, 21 ଦିନ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 14 ଦିନ ରଖାଗଲା, ତାପରେ ପୁଣି 7 ଦିନ ରହିଲା। ଏଇ ଯେଉଁ ଅବସ୍ଥା ଆସିଲା, ସେଇ ସମୟରେ ଶହ ଶହ ହଜାର ହଜାର ଲୋକ ଯେତେବେଳେ ପ୍ରବେଶ କଲେ, ତାଙ୍କର ଆଉ କଣ୍ଟାକ୍ଟ ଟ୍ରେସିଂ ବା ତାଙ୍କର ଟ୍ରେସିଂ ହେଇପାରିଲାନି ବା ତାଙ୍କର ସ୍ୱାବ୍ ଟେଷ୍ଟ ହେଇପାରିଲାନି, ଯାହାଫଳରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଆଗଉଛି। ତେଣୁ ଆର ଗୋଟାଏ ଗୋଟେ ବାଟ ହେଉଛି ସଙ୍ଗରୋଧ।
ଲୋକ ଏଇଖିନା କରୋନାକୁ ମାନେ ଟିକେ କେୟାରଲେସ୍ କରିକିରି ଆଉ ମାସ୍କଟା ଖାଲି ଗୋଟେ ବାଧ୍ୟତାମୂଳକ ଫାଇନ୍ ଆଦା ହେଉଛି ବୋଧେ ଲାଗି ଗୋଟେ ବାଧ୍ୟତାମୂଳକ ମାସ୍କ ଗୋଟେ ଗଳେଇ ଦେଇକିରି ମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ଯାହାଫଳରେ ଲକ୍ଷ୍ୟ କରାଯାଉଛି ଯେ ଗୋଷ୍ଠୀ ସଂକ୍ରମଣଟା ବଢ଼ିବ।
ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଗତ 4 ଦିନ ହେବ ସୁନ୍ଦରଗଡ଼ରେ 173 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ କରୋନା ଯୋଦ୍ଧା ଅଛନ୍ତି। ସୁନ୍ଦରଗଡ଼ ରିଜର୍ଭରେ କାର୍ଯ୍ୟରତ ଥିବା 2 ଜଣ ମହିଳା କନେଷ୍ଟବଳ କରୋନା ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ରଘୁନାଥପଲ୍ଲୀ ଥାନା ଅଧିକାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 3 ଜଣ ପୋଲିସ କର୍ମଚାରୀ ଆକ୍ରାନ୍ତ ହୋଇଥିବାରୁ ସୁନ୍ଦରଗଡ଼ ଆରକ୍ଷୀ ଅଧିକାରୀଙ୍କର କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 390 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 184 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 205 ଜଣ ରାଉରକେଲାସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଜଣେ ପ୍ରାଣ ହରାଇଛନ୍ତି। ବ୍ରାଜିଲ ରାଷ୍ଟ୍ରପତି ଜେୟର ବୋଲସନାରୋଙ୍କୁ କରୋନା। ଏକ ଟେଲିଭିଜନ ସାକ୍ଷାତକାରରେ ଏନେଇକି ସୂଚନା ଦେଇଛନ୍ତି ରାଷ୍ଟ୍ରପତି। ସୋମବାର ସନ୍ଧ୍ୟାରେ ସେ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କର କୋଭିଡ ଟେଷ୍ଟ ହୋଇଥିଲା। ପରେ ସେ ପଜିଟିଭ ଥିବା ଜଣାପଡ଼ିଥିଲା। ସେ ଜ୍ୱରରେ ପୀଡ଼ିତ ହେବା ପରେ କରୋନା ଭୂତାଣୁ ସଂକ୍ରମଣ ହୋଇଥିବା ଆଶଙ୍କା କରାଯାଉଥିଲା। ପୂର୍ବରୁ ତାଙ୍କର ତିନି ତିନି ଥର କୋଭିଡ ଟେଷ୍ଟ ହୋଇଥିଲେ ବି ସବୁ ନେଗେଟିଭ ଆସିଥିଲା। ତେବେ ଚତୁର୍ଥ ପରୀକ୍ଷାରେ ତାଙ୍କର ପଜିଟିଭ ବାହାରିଥିଲା। ବର୍ତ୍ତମାନ କୋଭିଡ ସଂକ୍ରମଣରେ ଆମେରିକା ତଳକୁ ବ୍ରାଜିଲ ରହିଛି। ବ୍ରାଜିଲର ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 16,68,000ରୁ ଅଧିକ ହେଲାଣି। ତୁଟିବ 70 ବର୍ଷର ସମ୍ପର୍କ। ଆସନ୍ତା 2021 ଜୁଲାଇ 6ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରିତ୍ୟାଗ କରିବ ଯୁକ୍ତରାଷ୍ଟ୍ର ଆମେରିକା। ଏନେଇକି ସୂଚନା ଦେଇଛି ମିଳିତ ଜାତିସଂଘ। କରୋନା ମହାମାରୀ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନର ହାତ କଣ୍ଢେଇ ସାଜିଥିବା ଅଭିଯୋଗରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୋଟିସ୍ ଦେଇଛନ୍ତି। ନୋଟିସ୍ ଆଧାରରେ ଆସନ୍ତା ବର୍ଷ ଜୁଲାଇ 6ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ବିଦାୟ ନେବ ଆମେରିକା। ତେବେ ସଦସ୍ୟତା ତ୍ୟାଗ କରିବା ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ଜେନେଭା ସ୍ଥିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ବିଭିନ୍ନ ଦେୟ ବାବଦରେ 200 ନିୟୁତ ଡଲାରରୁ ଅଧିକ ପୈଠ କରିବେ। ଚୀନର ଉହାନରୁ ବାହାରିଥିବା କରୋନା ଭୂତାଣୁର ଭୟଙ୍କର ସଂକ୍ରମଣରେ ଆମେରିକାରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ପରେ କିଛି ମାସ ଧରି ଦୁଇ ଦେଶ ମଧ୍ୟରେ ତିକ୍ତତା ପ୍ରକାଶ ପାଇ ଆସିଛି। ଫଳରେ ଦୀର୍ଘ 70 ବର୍ଷ ଧରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ ରହିଥିବା ଆମେରିକା ଏହାର ସଦସ୍ୟତା ତ୍ୟାଗ କରିବା ଲାଗି ନିଷ୍ପତ୍ତି ନେଇଛି। ଭୂତାଣୁ ସମ୍ପର୍କରେ ଚୀନ ଦେଇଥିବା ଭୁଲ ସୂଚନାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରୋତ୍ସାହିତ କରୁଛି ବୋଲି ରାଷ୍ଟ୍ରପତି ଟ୍ରମ୍ପ ଯେଉଁ ଅଭିଯୋଗ କରିଥିଲେ, ତାହାକୁ ସଂଗଠନ ଖଣ୍ଡନ କରିଥିଲା। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।